ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି ଆଜି ଭୁବନେଶ୍ୱର ଯାଉଛି, ଗୋଟେ ନୂଆ ପ୍ରୋଜେକ୍ଟ ଆସିଛି। ତ ଫାଇନାଲି ବହୁତ ବଢ଼ିଆ ପ୍ରୋଜେକ୍ଟ, ଆପଣମାନଙ୍କୁ ବହୁତ ଜଲ୍ଦି ଆପଣଙ୍କୁ ପ୍ରଡ୍ୟୁସ୍ କରିବି। ତ ଫାଇନାଲି ଆଜି ମୁଁ ଭୁବନେଶ୍ୱର ଯାଇ ପହଞ୍ଚି। ଭୁବନେଶ୍ୱରରେ ବହୁତ କିଛି କାମ ଅଛି, ତ ଭୁବନେଶ୍ୱର ଯାଉଛି ଆଜି। ବହୁତ ଦିନ ହେଲେ ସାଙ୍ଗମାନଙ୍କ ସହିତ ମିଟ୍ ବି କରିନି। ତ ଫାଇନାଲି ବହୁତ ଦିନ ପରେ ଯାଉଛି। ଯେଉଁଠି ମୁଁ 15 ବର୍ଷ, 20 ବର୍ଷ ରୁମ୍ରେ ରହିଥିଲି, ସେ ରୁମ୍କୁ ବି ଆଜି ପହଞ୍ଚିବାର ଅଛି। ବହୁତ ରୁମମେଟ୍ ମାନଙ୍କୁ ଦେଖା କରିବାର ଅଛି। ଚାଲନ୍ତୁ ଯିବା, ଦେଖିବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ। ଚାଲନ୍ତୁ ଯିବା।
ତ ଫ୍ରେଣ୍ଡସ୍, ଫାଇନାଲି ଏବେ ମୁଁ ଘରୁ ବାହାରି ଗଲାଣି। ସକାଳର ଯେତେ କାମ ଥିଲା ସବୁ କାମ କମ୍ପ୍ଲିଟ୍ କରିଦେଲି, ଗୋଦାମର ପୂଜାଠାରୁ ଲଗେଇକିରି। ତ ଫାଇନାଲି ଘରର ସବୁ କାମ କମ୍ପ୍ଲିଟ୍ କରିସାରିଲା ପରେ ଏବେ ମୁଁ ଭୁବନେଶ୍ୱର ବାହାରିଲି। ବହୁତ ଦିନ ପରେ ଆଜି ଭୁବନେଶ୍ୱର ଯାଉଛି, କାହିଁକିନା ସମୟର ବହୁତ କମ୍, ଘୋର ଅଭାବ। କାହିଁକିନା ଏବେ ଗୋଦାମର କାମ କମ୍ପ୍ଲିଟ୍ କଲା ବେଳକୁ କୁଆଡ଼େ ବି ଯାଇ ହେଉନି। ତ ଫାଇନାଲି କିଛି ଟାଇମ୍ ମିଳିଲା, ତ ଆଜି ଗୋଟେ ନୂଆ ପ୍ରୋଜେକ୍ଟ କାମ ନେଇଯାଇଛି। ତ ଫାଇନାଲି ଆଜି ମାଆଙ୍କ ପାଖରେ ଦେଖି ଦର୍ଶନ କରିବାକୁ ମିଳିଲା। ଜାଣିଥିବେ, ଇଏ ହେଉଛି ପ୍ରତ୍ୟକ୍ଷ ଠାକୁରାଣୀ ମା। ଇଏ ହେଉଛି ମାଆଙ୍କ ପାଖରେ ଟିକେ ଦର୍ଶନ କରି ଏବେ ଭୁବନେଶ୍ୱର ବାହାରିଲି। ତ ଶହୀଦ ନଗରରେ ପହଞ୍ଚିଗଲାଣି। ଫାଇନାଲି ଶହୀଦ ନଗର ରବି ଭାଇଙ୍କ ଦୋକାନ ଅଛି, ଯାହାକି ସିଏ ହେଉଛି ମୋର ବହୁତ ଦିନର ବନ୍ଧୁ ବା ରୁମମେଟ୍। ତ ଆମେ ଯେହେତୁ 15 ବର୍ଷ, 20 ବର୍ଷ ସମସ୍ତେ ଏକାଠି ରହୁଥିଲୁ, ବହୁତ ଦିନ ପରେ ଆଜି ମିଶିବାକୁ ମିଳୁଛି। ଫାଇନାଲି ରବି ଭାଇଙ୍କ ନୂଆ ଦୋକାନ ଏଇଟା, ଜାଣିଥିବେ, ଦେଖିପାରୁଥିବେ। ଦେଖନ୍ତୁ, ଫାଇନାଲି ରବି ଭାଇ କ'ଣ କରୁଛନ୍ତି, ଚାଲନ୍ତୁ ଯିବା ଆଉ ତାଙ୍କୁ ୱିଶେସ୍ ଜଣେଇବା। ତ ଫାଇନାଲି ରବି ଭାଇଙ୍କ ପାଖରେ ଆସି ପହଞ୍ଚିଗଲି। ବହୁତ ଦିନ ଖୁସି ଲାଗିଲା, କାହିଁକିନା ବହୁତ ଦିନ ପରେ ଆଜି ଦେଖା ଦର୍ଶନ ମିଳିଲା ରବି ଭାଇଙ୍କର। ଆଉ ମୁଁ ବି ଆସିପାରୁନଥିଲି ଭୁବନେଶ୍ୱରକୁ। ତ ଫାଇନାଲି ଆମେ ଖାଇବାକୁ ବାହାରିଲୁ। କେଉଁଠି ଖାଇବୁ, କେଉଁଠି ଖାଇବୁ? ଫାଇନାଲି ଗୋଟେ ସାଧା ହୋଟେଲରେ ପହଞ୍ଚିଲୁ। ଯେହେତୁ ବହୁତ ଜୋରେ ଖରା ହେଉଛି, ଫାଇନାଲି ଆମେ ଅର୍ଡ଼ର ଦେଲୁ ପଖାଳ। ଜାଣିଥିବେ, ଆମ ଓଡ଼ିଶାର ହେଉଛି ସବୁଠୁ ଭଲ ଖାଦ୍ୟ ହେଉଛି ପଖାଳ। ତ ଫାଇନାଲି ପଖାଳ ଆସିଗଲା। ଯେହେତୁ ବହୁତ ଦିନ ପରେ ଆମେ ଦୁଇ ଜଣ ଯାକ ଏକାଠି ମିଶିକିରି ଖାଉଛୁ, ସେଇଟା ହେଉଛି ବହୁତ ଖୁସିର କଥା। କାହିଁକିନା ସମସ୍ତେ କାମ ବ୍ୟସ୍ତରେ ରହୁଥିଲୁ, ସିଏ ବି ରହୁଥିଲେ, ମୁଁ ରହୁଥିଲି। ଫାଇନାଲି ପଖାଳ ଆସିଗଲା। ଚାଲନ୍ତୁ ଯିବା, ଟେଷ୍ଟ କରିବା କେମିତି ଲାଗୁଛି। ତ ଫାଇନାଲି ଦେଖିପାରୁଥିବେ, ରବି ଭାଇ ଆଗ ଟେଷ୍ଟ କଲଣି, ଦେଖିବା କେମିତି ଲାଗୁଛି। ତ ଫାଇନାଲି ବହୁତ ଭଲ ଲାଗୁଛି। ତ ଫାଇନାଲି ଆମେ କିଛି ଶହୀଦ ନଗରରେ କିଛି ବୁଲାବୁଲି କଲୁ। ମିଟିଂର ଅଲରେଡ଼ି ମିଟିଂ ସରିଯାଇଛି। ତ ମିଟିଂ ସରିଲା ପରେ ଆସି ରବି ଭାଇଙ୍କ ପାଖରେ ପହଞ୍ଚିଲି।
ଏଇ ସ୍କୁଟିରେ ଆଇଛନ୍ତି, ଗାଡ଼ି ଆଇଛି, କମ୍ପାନୀ ଗାଡ଼ି ଆଗରେ ଥୁଆ ହେଇଛି।
ଆରେ ଆସୁନ, 2 ମିନିଟ୍ ବସୁନ, ଯିବା ରୁମ୍କୁ। 2 ମିନିଟ୍ ବସ।
ମୋ ଗୋଡ଼ ମାରିଦେବ। ୟାକୁ
ମୁଁ ଆସିଲାଣି କେତେ।
ଆସୁନେ ରେ ତୁ ରାଖି।
ବହୁତ ଦିନ ପରେ ଆଜି ଚୁଙ୍ଗା ଆସି ଠିଆ ହେଲେ। ଚୁଙ୍ଗା, ତୁମେ କ'ଣ କହୁଛ? ତୁ କ'ଣ କାଢୁଥିଲୁ ସେଠି?
କ୍ୟାମେରା ରହିଲେ କଣ ଦେଖିବୁ?
ମୁଁ ଏଇଠି ଚୁଙ୍ଗା ହେଇଥିଲି କ'ଣ? ବହୁତ ଦିନ ପରେ ଚୁଙ୍ଗା ସହିତ। ନା, ସେ ହଁ, ମୁଁ ମାନେ ଭୁଲରେ ମୁଁ କହିଦେଲି।
ଫାଇନାଲି ଆମେ ଶହୀଦ ନଗରରେ କାମ ସାରି ରୁମ୍କୁ ବାହାରିଲୁ ବା ରଥ ରୋଡ଼କୁ। ଦେଖିପାରୁଥିବେ, ଏଇଟା ହେଉଛି ରଥ ରୋଡ଼, ଯାହାକି ଲିଙ୍ଗରାଜ ମନ୍ଦିର ଯିବାକୁ ରାସ୍ତା ଏଇଟା। ଏଇଟା ଦେଖିପାରୁଥିବେ। ମୁଁ ବହୁତ ଦିନ ଧରି ଆସିନଥିଲି ଏ ଜାଗାକୁ, କାହିଁକିନା ଗାଁକୁ ଯାଇଥିଲି ଏରି। ଯେହେତୁ ଜବ୍ରୁ ଜବ୍ ଛାଡ଼ି ଗାଁରେ ବିଜନେସ୍ କରୁଛି ଏବେ। ତ ଭୁବନେଶ୍ୱର ଆସିବା ବହୁତ କଷ୍ଟ ହେଇଯାଉଛି। ତ ଫାଇନାଲି ଆଜି ଆମେ ଆସିଛୁ। ତ ଫାଇନାଲି ରୁମ୍କୁ ବି ଯାଉଛି ଆଜି, ଯେହେତୁ ବହୁତ ଦିନ ଧରି ରୁମ୍କୁ ଯାଇନି। ତ ଫାଇନାଲି ଆମେ ରୁମ୍କୁ ଯାଉଛି, ଦେଖିପାରୁଥିବେ। ତ ରୁମ୍ରେ ଆସି ପହଞ୍ଚିଲି।
ଦେଖିପାରୁଥିବେ, ଆସି ରୁମ୍ରେ ପହଞ୍ଚିଲା। ଆଜି ବହୁତ ଜୋର ବହୁତ ଖରା ହେଉଛି ଭୁବନେଶ୍ୱରରେ। ତ ଫାଇନାଲି ଆସି ରୁମ୍ରେ ପହଞ୍ଚିଲି। ଦେଖିପାରୁଥିବେ, ଏଠି ଯାହାକି 15-17 ବର୍ଷ ହେଲେ ରହୁଥିଲି, ଏଇ ରୁମ୍ରେ ଆମେ ରହୁଥିଲୁ। ତ ଫାଇନାଲି ଆଜି ଆସି ପହଞ୍ଚିଲି ବହୁତ ଦିନ ପରେ, ପାଖାପାଖି 4-5 ମାସ, 6 ମାସ ପରେ ଆସି ପହଞ୍ଚିଲି ରୁମ୍ରେ। ଦେଖିପାରୁଥିବେ, ୱାସିଂ ମେସିନ୍ ରହୁଛି। ତ ଏଠି ନର୍ମାଲି ଖଟ, ଯେହେତୁ ମୁଁ ଆଉ ରହୁନି। ତ ଦେଖିପାରୁଥିବେ, ଟିଭି ବି ସେଟ୍ ଅଛି। ତ ଫାଇନାଲି ଦେଖିପାରୁଥିବେ, ବହୁତ ଦିନ ପରେ ଆସିକିରି ରୁମ୍ରେ ପହଞ୍ଚିବାର କ'ଣ କ'ଣ ସେ ଜିନିଷ ରଖିଛି, ମୁଁ ଟିକେ ଦେଖାଉଛି। ଦେଖିପାରୁଥିବେ, କିଛି ବି ନାହିଁ, କେବଳ ରସୁଣ, ଆଳୁ, କଲରା। ଭିଟାମିନ୍ ପାଇଁ ଜୁସ୍ କରିକି ପିଉଛି, ବଡି ପାଇଁ, କର୍ଣ୍ଣଫ୍ଲାୱାର, ଚିକେନ୍ ପକୋଡ଼ା ହେବା ପାଇଁ। ତ ଫାଇନାଲି ସକାଳୁ ସକାଳୁ ସେ ରେଡ଼ି କରିଦେଇ ଯାଇଛି। ଭାତ ରେଡ଼ି କରିଦେଇଛି, ଭଜା ବି ରେଡ଼ି କରିଦେଇଛି, ଆଉ ଡାଲି ତ ଅଲରେଡ଼ି ରେଡ଼ି ହେଇକି ଅଛି। ତେଲ ଦେଖିପାରୁଥିବେ, ଯେମିତି ଫିନାଇଲ୍ ଯେମିତି ପଡ଼େ, ସେଇ ଟାଇପ୍ର ତେଲ ରଖିଛି। ତ ଦେଖିପାରୁଥିବେ, ବ୍ୟାଚଲର୍ ଟାଇମ୍ର ଇଏ ସିଚୁଏସନ୍ କେମିତି ହେଉଛି। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ରୁମ୍ରେ ଆଜି ହେଇଛି ଭାତ, ଡାଲମା। ଆଜି ଆମ ଗୋଟେ ଭାଉଜଙ୍କୁ, ନୂଆ ଭାଉଜଙ୍କୁ ଦେଖିବାକୁ ଅଛି। ଭାଉଜ ଏଇପଟେ ଆସିବେ, ସେଇଥିପାଇଁ ଆମେ ଭିଡ଼ିଓ ଅନ୍ କରୁଛୁ।
ଭାଉଜ, ଭାଉଜ, କ'ଣ ତମ ଗୋଟେ ପ୍ରଡ୍ୟୁସର ଆସିଛନ୍ତି ଦେଖା କରିବା ପାଇଁ।
ସଦାବେଳେ ଶୋଇଲ ଆଉ।
ପ୍ରଡ୍ୟୁସର ଆସିଛନ୍ତି ନିମାପଡ଼ାରୁ।
ତ ଫ୍ରେଣ୍ଡସ୍, ଫାଇନାଲି ରୁମ୍ରେ କାମ ସାରି ସମସ୍ତଙ୍କ ସହିତ ମିଟ୍ କରି ଏବେ ବାହାରିଲି ଘରକୁ ଯିବା ପାଇଁ। ତ ଫାଇନାଲି ଏଇଟା ହେଉଛି ରଥ ରୋଡ଼ ବା ଏଇଟା ଲିଙ୍ଗରାଜ ମନ୍ଦିରକୁ ଯିବାକୁ ରାସ୍ତା। ଆଉ କିଛି ସମୟ ପରେ ଲିଙ୍ଗରାଜ ମନ୍ଦିର ଦେଖାଯିବ। ଦେଖିପାରୁଥିବେ, ଇଏ ହେଉଛି ଲିଙ୍ଗରାଜ ମନ୍ଦିର। ତ ଫାଇନାଲି ରୁକୁଣା ରଥ କାମ ଚାଲିଛି, ଦେଖିପାରୁଥିବେ, ରଥ କାମ ବି ଚାଲିଛି। ତ ଫାଇନାଲି ବହୁତ ଖୁସି ଲାଗିଲା, ଯେହେତୁ ବହୁତ ଦିନ ପରେ ଆସିଲି, ପହଞ୍ଚିଲି। ତ ଫାଇନାଲି ଗୋଟେ ଅଘଟଣ ଘଟିଯାଇଛି, ଯାହାକି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। ଗୋଟେ ଗୋରୁକୁ ଗୋଟେ ଗାଡ଼ି ବାଡ଼େଇ ଦେଇଛି। ବହୁତ ଦୁଃଖନୀୟ କଥା, ବହୁତ ଦୁଃଖ ଲାଗିଲା। ଦେଖିପାରୁଥିବେ, କେତେ ଜୋରସୋରରେ ମାଡ଼ ହେଇଛି। ତ ଫାଇନାଲି ତାକୁ ଏବେ ମେଡ଼ିକାଲ ନେଉଛନ୍ତି। ତ ଫାଇନାଲି ଆମେ ପିପିଲିରେ ପହଞ୍ଚିଲୁ। ତ ଦେଖିପାରୁଥିବେ, ପିପିଲିର ଯେଉଁ ମାହୋଲଟା କେତେ ସୁନ୍ଦର ଲାଗୁଛି। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଜମା ବି ଭୁଲିବାନି କମେଣ୍ଟ କରିବା ପାଇଁ। ଚାଲନ୍ତୁ ଯିବା, ନେକ୍ସଟ ବ୍ଲଗ୍କୁ ନିଶ୍ଚୟ ସ୍ୱାଗତ କରିବା। ଆଉ ଏଠାରେ।